ନାଗରିକ ସଂଶୋଧନ ଆଇନ 2019କୁ ସମର୍ଥନ ଜଣାଇବା ସହ ରାଜ୍ୟରେ ଏନ୍ଆର୍ସି ଲାଗୁ କରିବା ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଲେଶ୍ୱରରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରୁ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହା ମହାବିଦ୍ୟାଳୟଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଶତାଧିକ ଛାତ୍ରଛାତ୍ରୀ 60 ଫୁଟ ଲମ୍ବର ତିରଙ୍ଗା ପତାକା ଧରି ଶୋଭାଯାତ୍ରାରେ ଯାଇଥିଲେ। ନାଗରିକ ସଂଶୋଧନ ଆଇନକୁ ସମର୍ଥନ ଜଣାଇବା ସହିତ ଓଡ଼ିଶାରେ ଏନ୍ଆର୍ସି ଲାଗୁ କରିବା ପାଇଁ ସେମାନେ ଦାବି କରିଥିଲେ। ଏହାସହ ଏହି ଆଇନକୁ ବିରୋଧ କରି ପ୍ରମୁଖ ଶିକ୍ଷାନୁଷ୍ଠାନମାନଙ୍କରେ ବଢ଼ି ଚାଲିଥିବା ହିଂସାକୁ ସେମାନେ ତୀବ୍ର ନିନ୍ଦା କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଶାଳ ଆପଣ ତିରଙ୍ଗା ରାଲି ଦେଖୁଛନ୍ତି, ଦେଶରେ ପ୍ରଥମେ ଦୁଇ ତିନିଟା ଜାଗାରେ ଯେତେବେଳେ ବିରୋଧ କରାଗଲା ସିଏ ଏବଂ ଏନ୍ଆର୍ସିକୁ, ସମସ୍ତେ ଏଭଳିଆ ଭାବରେ ନ୍ୟାସନାଲ୍ ନ୍ୟୁଜ୍ ମଧ୍ୟ ଏଭଳିଆ ଗୋଟେ ବାର୍ତ୍ତା ଦେଲେ ଏଇଟା ଦେଶ ବିରୋଧୀ ବୋଲି, କାହିଁକିନା ବିରୋଧ ହେଉଛି। ଏବେ ଆମେ ଦେଖିପାରୁଥିବା ଦେଶ ସାରା, ବାଲେଶ୍ୱରରେ, ଓଡ଼ିଶାରେ, ପୁରା ଦେଶରେ କିଭଳି ଭାବରେ ସିଏକୁ ସମର୍ଥନ ଦେଉଛି। ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ଗୋଟେ ମାତ୍ର ଅନୁରୋଧ ରହିବ, ରାଜ୍ୟବାସୀ ଏବଂ ଦେଶବାସୀକୁ, ପ୍ରଥମେ ସିଏ ବିଷୟରେ ପଢ଼ନ୍ତୁ ଏବଂ ଜାଣନ୍ତୁ ସିଏ କ'ଣ। ଯେଉଁ ମିଥ୍ୟା, ଯେଉଁମାନେ ଗୋଟେ ର୍ୟୁମର ଚାଲିଛି, ସିଏ ଦ୍ୱାରା କୌଣସି ଭାରତୀୟଙ୍କ ଭାରତୀୟତା ଯିବ ନାହିଁ, କୌଣସି ମୁସଲମାନ ଯେଉଁମାନେ ଭାରତୀୟ ଅଛନ୍ତି ଭାରତୀୟ ଯିବ ନାହିଁ, କୌଣସି ଭାରତୀୟମାନଙ୍କୁ ଏଥିରେ ଡରିବାର, କୌଣସି ନାଗରିକ ଯିବାର କୌଣସି ପ୍ରକାର ବିଲ୍ ନାହିଁ। ଏବଂ ମୁଁ ଏହା ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଯେଉଁମାନେ 2014 ଡିସେମ୍ବର 31 ପୂର୍ବରୁ ଅଛନ୍ତି ସେମାନେ ଆପ୍ଲାଏ କରିବା ନାଗରିକତା ପାଇଁ, ଆଉ ଯେଉଁମାନେ ଧାର୍ମିକ ଉତ୍ପୀଡ଼ନର ଶିକାର ହେଇ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ଯେଉଁମାନେ ଭାରତକୁ ଆସିବେ, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ରକ୍ଷା କବଚ। ଯେଉଁ ମିଥ୍ୟା ପ୍ରଚାର କରାହେଉଛି ଏଇଟା ଆମର ନାଗରିକ ଚାଲିଯିବ, ଏଇଟା ନାଗରିକ ଯିବାର କୌଣସି ବିଷୟ ନାହିଁ। ସମସ୍ତେ ପଢ଼ନ୍ତୁ। ହ୍ୱାଟ୍ସଅପ୍ ୟୁନିଭର୍ସିଟି, ଫେସବୁକ୍ ୟୁନିଭର୍ସିଟି ଯାଇ ଏଭଳିଆ ଗୋଟେ ହୀନ ଚକ୍ରାନ୍ତ କରି ନିଜର ପର୍ସନାଲ ସ୍ୱାର୍ଥ ପାଇଁ ଦେଶର ଯେଉଁ ବୃହତ୍ତର ସ୍ୱାର୍ଥକୁ ବଳିଦାନ କରାଯାଉଛି, ଯେଉଁ ରାଜନୀତି କରାଯାଉଛି, ତାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି। ଏବଂ ଓଡ଼ିଶା ସରକାର ମଧ୍ୟ କହିବାକୁ ଚାହୁଁଛି ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରା, ଯେହେତୁ ବାଲେଶ୍ୱର ଗୋଟେ ଇଲିଗାଲ ମାଇଗ୍ରେଣ୍ଟଙ୍କର ପ୍ରୋନ୍ ଏରିଆ ଏବଂ ବାଲେଶ୍ୱରରେ ମାନେ ମଧ୍ୟ ବହୁତ ମାଇଗ୍ରେଣ୍ଟ ଅଛନ୍ତି, ଯାହାଫଳରେ ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି କିଭଳି ଭାବରେ ହତ୍ୟା, ରାହାଜାନୀ ମାନେ ବାଲେଶ୍ୱରରେ ବଢ଼ିବାକୁ ଚାଲିଛି। ଆମର ସୀମାର ସୁରକ୍ଷା କଥା, ତେଣୁ ଏନ୍ଆର୍ସି ଓଡ଼ିଶାରେ ମଧ୍ୟ ଲାଗିବା କଥା। ଶେଷରେ ମୋର ଗୋଟିଏ ମାତ୍ର ଅନୁରୋଧ, ମୁଁ ଦୁଇଟି ବାକ୍ୟରେ କହିବି, ସିଏକୁ ପଢ଼ନ୍ତୁ, ଜାଣନ୍ତୁ, ସିଏ କୌଣସି ଭାରତୀୟମାନଙ୍କ ନାଗରିକତା ବିରୁଦ୍ଧରେ ନୁହେଁ, କୌଣସି ମୁସଲମାନ ଭାଇମାନଙ୍କ ବିରୁଦ୍ଧରେ ନୁହେଁ। ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଏତିକି ଦାବି ରହିବ, ଏନ୍ଆର୍ସି ମଧ୍ୟ ଓଡ଼ିଶାରେ ଲାଗିବା ନିଶ୍ଚିତ ଆବଶ୍ୟକତା ଅଛି।
ଆମେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ଲୋକମାନେ ଜାଣିପାରୁନାହାନ୍ତି। ଆମେ ପ୍ରତ୍ୟେକ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ what is CAA, ତାଙ୍କ କାହାରି ବିରୋଧରେ ନୁହେଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।